ପ୍ରଥମେ ଜାଣିବା ଯେ PCOD ମାନେ କ'ଣ। ପ୍ରଥମେ ତାର ଫୁଲ୍ ଫର୍ମଟା କ'ଣ? ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ଯେତେବେଳେ ଖାଲି ସେଟା ଅଲ୍ଟ୍ରାସାଉଣ୍ଡରେ ଆସିଥାଏ ଆଉ ଇରେଗୁଲାର ସାଇକଲ୍ସ ବି ଥାଏ, ତା ସହିତ ମୋଟାପା ବଢ଼ିଯାଇଛି, ଆଉ କିଛି କିଛି ଲକ୍ଷଣ ଥାଏ PCODରେ, ଯେମିତିକି ଆବନର୍ମାଲ ହେୟାର ଗ୍ରୋଥ୍ ହୁଏ, ଆବନର୍ମାଲ ୱେଟ୍ ଗେନ୍ ହୁଏ। ତ ସେଗୁଡ଼ାକ ଯଦି ରହିଲା, ତାକୁ ଆମେ PCOS କହୁ, ମାନେ ସିଣ୍ଡ୍ରୋମ୍ସ ହେଇଗଲାଣି। ଜୋମାଟୋ ସ୍ୱିଗି ଦୁନିଆରେ ଆମେ ପୁରା ସନ୍ଧ୍ୟାବେଳକୁ ଖାଇବାକୁ ଇଚ୍ଛା ହେଉନି, କିଛି ଗୋଟେ ଅର୍ଡ଼ର କରି ଖାଇଦେଲେ, ପିଜା, ବର୍ଗର, ଏମିତି ସବୁ ଯେଉଁ ଖିଆପିଆ ଆମର ବଢ଼ିଗଲାଣି, ମିଓନିଜ୍ ଏଗୁଡ଼ା, ମୋମୋଜ ଏଗୁଡ଼ାକ ଏତେ ବେଶୀ ବଢ଼ିଲାଣି ଯେ ଆମର ମାନେ ପୁରା ହିଁ ବଡ଼ିର ହର୍ମୋନାଲ ଇମ୍ବାଲାନ୍ସ ହେଇସାରିଲାଣି। ତେଣୁ ଏଗୁଡ଼ାକ ଆମର ଯେଉଁ କେମିତି ଆମେ ଶୋଉଛେ, ବସୁଛେ, କେତେ ଘଣ୍ଟା ଶୋଉଛେ, ମାନେ ଏକ୍ସରସାଇଜ କରୁଛେ କି ନାହିଁ, କ'ଣ ଖାଉଛେ, ଏଗୁଡ଼ାକ ଆମର PCODର ଯେଉଁ ଇନସିଡେନ୍ସ ବଢ଼େଇବା ଷ୍ଟାର୍ଟ କଲାଣି। ଗର୍ଲ ଷ୍ଟେଜ୍ରେ ହିଁ, ଯେତେବେଳେ ୟଙ୍ଗ ଗର୍ଲ, ସେମାନଙ୍କୁ ଯଦି ଆମେ ଏବେ ବୁଝେଇକି ତାଙ୍କୁ ଆମେ ତାଙ୍କର ଏକ୍ସରସାଇଜ, ଡାଏଟ୍ ଠିକ୍ ରଖିବା, ତାହେଲେ ଆଗକୁ ଯାଇକି ସେମାନଙ୍କର ଏଇ ପ୍ରୋବ୍ଲେମଟା ରହିବନି କି ଇନଫର୍ଟିଲିଟି ବି ହେବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆମର PCOD ହେଇଥାଏ। PCOD ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, କେଉଁ ପ୍ରୋବ୍ଲେମରେ ଆମର ସମସ୍ୟାର ସମାଧାନ ଖୋଜୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ମନିପାଲ ହସ୍ପିଟାଲର ଶିବାନୀ ଦେବୀଙ୍କ ପାଖରେ, ଯିଏ ଗାଇନୋକୋଲୋଜିଷ୍ଟ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ସବୁ ସମସ୍ୟାର ସମାଧାନ ବୁଝିବା।
ଆଜିକାଲି ବହୁତ ବେଶୀ PCODର ରେଟ୍ ବଢ଼ିଗଲାଣି। ବହୁତ ସାରା ଯେଉଁ ଆମର ଛୋଟ ଛୋଟ ପିଲା ଅଛନ୍ତି, ଯାହାକୁ ବି ଆମେ ପଚାରିବା, ତାଙ୍କର ମେନଷ୍ଟ୍ରୁଆଲ ଆବନର୍ମାଲିଟିଜ୍ ଅଛି ଆଉ ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖୁଛେ ତାଙ୍କ PCOD। ପ୍ରଥମେ ଜାଣିବା ଯେ PCOD ମାନେ କ'ଣ। ପ୍ରଥମେ ତାର ଫୁଲ୍ ଫର୍ମଟା କ'ଣ? ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ଯେତେବେଳେ ଖାଲି ସେଟା ଅଲ୍ଟ୍ରାସାଉଣ୍ଡରେ ଆସିଥାଏ ଆଉ ଇରେଗୁଲାର ସାଇକଲ୍ସ ବି ଥାଏ, ତା ସହିତ ମୋଟାପା ବଢ଼ିଯାଇଛି, ଆଉ କିଛି କିଛି ଲକ୍ଷଣ ଥାଏ PCODରେ, ଯେମିତିକି ଆବନର୍ମାଲ ହେୟାର ଗ୍ରୋଥ୍ ହୁଏ, ଆବନର୍ମାଲ ୱେଟ୍ ଗେନ୍ ହୁଏ। ତ ସେଗୁଡ଼ାକ ଯଦି ରହିଲା, ତାକୁ ଆମେ PCOS କହୁ, ମାନେ ସିଣ୍ଡ୍ରୋମ୍ସ ହେଇଗଲାଣି। ତ ଏଇଟା ଆମେ କାହିଁକି ବଢ଼ି ବଢ଼ି ଚାଲିଲାଣି? ଯେମିତି ତମେ କହିଲ ଯେ ପ୍ରତି 7ଟା 8ଟା ଛୁଆରେ ଗୋଟେ ପିଲାକୁ ହେଇଗଲାଣି ଆଜିକାଲି। ଆମର ଯେଉଁ ଖାଇବାର ଲକ୍ଷଣ, ଆମେ କେମିତି କ'ଣ ଖାଉଛେ, ଆମର ଲାଇଫଷ୍ଟାଇଲ୍ କେମିତି ଅଛି, ମାନେ ଆମେ ଖେଳାଖେଳି କରୁଛେ କି ନାହିଁ। ଯେମିତି ଆଗରୁ ଆମେ ସ୍କୁଲ ଯାଉଥିଲେ, ସାଇକ୍ଲିଂ କରିକି ଯାଉଥିଲେ କି ବହୁତ ଖେଳାଖେଳି କରୁଥିଲେ। କିନ୍ତୁ ଆଜିକାଲି ସ୍କୁଲରେ ସମସ୍ତଙ୍କର ପଢ଼ା ପ୍ରେସର ଏତେ, ସମସ୍ତେ ପଢ଼ା ପାଇଁ ଏତେ ଓରିଏଣ୍ଟେଡ଼, ତ ଖେଳକୁଦ ବହୁତ କମିଗଲାଣି। ଯେମିତି ଆମେ ଆଗରୁ, ଯେମିତି ମୋର ମନ ଅଛି, ମୋର ଛୁଆବେଳେ ଆମେ ଦୌଡ଼ିଡିଆଁ ଖେଳୁଥିଲୁ, ପୁଚି ଖେଳୁଥିଲୁ, ଏମିତି ବହୁତ ସାରା ଛୋଟ ଛୋଟ ଖେଳ କରୁଥିଲୁ, ଯେଉଁଥିରେ କି ଆମର ବଡି ପୁରା ଆକ୍ଟିଭ ରହୁଥିଲା। ବଟ୍ ବର୍ତ୍ତମାନର ଇଏରେ ଆମେ ବାହାରକୁ ପିଲାମାନଙ୍କୁ ପଠେଇ ପାରୁନୁ କି ସେଫ୍ଟି ଇସ୍ୟୁଜ୍ ହେଇକି ସାଇକ୍ଲିଂ ବି ପିଲାମାନେ କରୁନାହାନ୍ତି, ଆମେ ଗାଡ଼ିରେ ୟା ବସ୍ରେ ଛାଡ଼ୁଛେ। ତ ସେଇଥିରେ କ'ଣ ହେଉଛି ନା ଆକ୍ଟିଭିଟି ବହୁତ କମିଯାଉଛି ଛୁଆମାନଙ୍କର। ତାପରେ ଗୋଟେ ଜାଗାରେ କନଫାଇଣ୍ଡ ହେଇଯାଉଛନ୍ତି, ଯେମିତି ଟିଭି, ମୋବାଇଲ ଯେତେ ବଢ଼ିଗଲାଣି, ସମସ୍ତେ ମୋବାଇଲ ଦେଖିକି ଗୋଟେ ଜାଗାରେ ବସି ପଡ଼ୁଛନ୍ତି। ତେଣୁ ଆମର ଲାଇଫଷ୍ଟାଇଲ୍ ବହୁତ ଖରାପ ହେଇସାରିଲାଣି। ସନ୍ ଏକ୍ସପୋଜର୍ ବି ନାହିଁ ଯେ ପିଲା ପାଠ ପଢ଼ିବ ତ ଲେଟ୍ରେ ଉଠିବ ସକାଳେ, ତେଣୁ ସନ୍ ଏକ୍ସପୋଜର୍ ନାହିଁ, ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଉଛି। ତା ସହିତ ଆଉ ଆମର ଯେଉଁ ଖାଦ୍ୟ ପଦାର୍ଥ ଅଛି, ଯାହା ଆମେ ଖାଉଛେ, ସେଇଟା ବି ବହୁତ ଚେଞ୍ଜ ହେଇଗଲାଣି। ଯେମିତିକି ମଇଦା ଜିନିଷ ଗୁଡ଼ାକ ବହୁତ ବଢ଼ିଗଲାଣି ଆମ ଖାଇବାରେ, ତେଲ ମସଲା ବହୁତ ବଢ଼ିଲାଣି। ଆଗରୁ କମ୍, ମାନେ ବହୁତ ମାସକୁ ଥରେ ଆମେ ଖାଇବା ମାନେ ମଗେଇକି କି ବାହାରେ ଖାଇଲେ। ବର୍ତ୍ତମାନ ଜୋମାଟୋ ସ୍ୱିଗି ଦୁନିଆରେ ଆମେ ପୁରା ସନ୍ଧ୍ୟାବେଳକୁ ଖାଇବାକୁ ଇଚ୍ଛା ହେଉନି, କିଛି ଗୋଟେ ଅର୍ଡ଼ର କରି ଖାଇଦେଲେ, ପିଜା, ବର୍ଗର, ଏମିତି ସବୁ ଯେଉଁ ଖିଆପିଆ ଆମର ବଢ଼ିଗଲାଣି, ମିଓନିଜ୍ ଏଗୁଡ଼ା, ମୋମୋଜ ଏଗୁଡ଼ାକ ଏତେ ବେଶୀ ବଢ଼ିଲାଣି ଯେ ଆମର ମାନେ ପୁରା ହିଁ ବଡ଼ିର ହର୍ମୋନାଲ ଇମ୍ବାଲାନ୍ସ ହେଇସାରିଲାଣି, ଯାହାଫଳରେ ପ୍ରତି ମାସରେ ଗୋଟେ ଝିଅକୁ ଯେଉଁ ଓଭୁଲେସନ୍ ହୁଏ ଆଉ ଏଗ୍ ରିଲିଜ୍ ହୁଏ, ତ ମେନ୍ସେସଟା ଆସିଥାଏ, ସେଇଟା ନ ହେଇକି ସେଇ ଯେଉଁ ଏଗ୍ ଗୁଡ଼ାକ ଏକାଠି ହେଇକି ଛୋଟ ଛୋଟ ସାଇଜ୍ରେ ରହିଯାଇଥାଏ। ସେଥିପାଇଁ ଓଭାରିରେ ଛୋଟ ଛୋଟ ସିଷ୍ଟ ରହିବ ଆଉ ସେଇଟାକୁ ହିଁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବୋଲି ଆମେ କହିଥାଉ। ଆଉ ସେଇଭଳି ପିଲାମାନଙ୍କର ମେନ୍ସେସ୍ ଟାଇମ୍ରେ ଆସେ ନାହିଁ because of ମାନେ ହର୍ମୋନାଲ ଇମ୍ବାଲାନ୍ସ। ତାଙ୍କର ଆହୁରି କ'ଣ ଅସୁବିଧା ହୁଏ ବଡ଼ିରେ? ଖାଲି ମେନ୍ସେସ୍ ନୁହଁ, ମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବା ଷ୍ଟାର୍ଟ ହୁଏ। ତ ବଡ଼ିରେ କ'ଣ ହୁଏ ନା ଯେ ତାଙ୍କର ହାଇ ରିସ୍କ ଥାଆନ୍ତି ଡେଭଲପ୍ କରିବା ପାଇଁ। ବହୁତ ଛୋଟ ପିଲା ଦେଖିଥିବେ ଯେ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ପହଞ୍ଚିଗଲେଣି। ତେଣୁ ଏଗୁଡ଼ାକ ଆମର ଯେଉଁ କେମିତି ଆମେ ଶୋଉଛେ, ବସୁଛେ, କେତେ ଘଣ୍ଟା ଶୋଉଛେ, ମାନେ ଏକ୍ସରସାଇଜ କରୁଛେ କି ନାହିଁ, କ'ଣ ଖାଉଛେ, ଏଗୁଡ଼ାକ ଆମର PCODର ଯେଉଁ ଇନସିଡେନ୍ସ ବଢ଼େଇବା ଷ୍ଟାର୍ଟ କଲାଣି।
ମ୍ୟାଡ଼ାମ୍, ସାଧାରଣତଃ ଆମେ ଜାଣିଛୁ ପିସିଓଡି ଯାହାକୁ ବି ହେଇଥାଏ ତ ମେନ୍ସର ପ୍ରୋବ୍ଲେମ୍ ରହିଥାଏ। ତାର କିଛି ଘରୋଇ ଉପଚାର ଅଛି କି? ସେ ମେଡ଼ିସିନ ୟୁଜ୍ କରିପାରିବ କିଛି କି?
ପିସିଓଡି ଅଛି ଏହା ମାନେ ନୁହଁ ଯେ ମାନେ ସବୁବେଳେ ଆମର ମେଡ଼ିସିନ ହିଁ ଦରକାର। ମୁଁ ଯେମିତି ଏଇଟା କହିଲି, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ବିଲକୁଲ ଯଦି ଆମେ ଘରୋଇ ଚିକିତ୍ସା କ'ଣ, ମାନେ ଆମେ ଯଦି ଡେଲି ଏକ୍ସରସାଇଜ କରୁଛେ କି 30 minutes in a day ଆମେ ଯେମିତି ହେଲେ ଆମର ଯେଉଁ ଝିଅ ଅଛି ତାକୁ ଆମେ ପାଠପଢ଼ାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା, ସେତିକି ଆମେ ଏକ୍ସରସାଇଜ ଉପରେ ବି ଇମ୍ପୋର୍ଟାନ୍ସ ଦେବା। ଆମେ ଯେମିତିକି ୟୋଗା ବଗେରା କି ପେଲଭିକ୍ ୟୋଗା କେମିତି କରିବା, ସେଗୁଡ଼ାକ ତାକୁ ଶିଖେଇବା କି that is also equally important ଯେତିକି ପାଠ ପଢ଼ିବା। ହେଲେ ତାର ହେଲ୍ଦି ସିଏ ରହିବ। ପାଠ ପଢ଼ା ସହିତ ଆମେ ସିଏ କ'ଣ ଖାଉଛି କ'ଣ ନାହିଁ, ସେଗୁଡ଼ାକ ବି ଆମେ ଇଗ୍ନୋର କରିବାନି। ଆଉ ସେଗୁଡ଼ାକ କେମିତି ଆମର ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ ଡାଏଟ୍ରେ ରହିବା କଥା, ସେଗୁଡ଼ାକ ବି ଦେଖିବା ଯଦି ଆମର ବିଲକୁଲ ପିସିଓଏସ୍ ହେବନି, ହର୍ମୋନାଲ ବାଲାନ୍ସ ପୁରା ରହିବ ଆଉ ମେନ୍ସେସ୍ ପୁରା ରେଗୁଲାର ହେବ।
ଏଇଟା ପ୍ରେଗନେନ୍ସି ଟାଇମ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ କି?
ପିସିଓଡିରେ ଯେମିତି ମୁଁ କହିଲି ଯେ ମେନ୍ସେସ୍ ଠିକ୍ ସେ ଟାଇମ୍ରେ ହୁଏ ନାହିଁ। କାହିଁକି ହୁଏ ନାହିଁ ନା ଓଭୁଲେସନ୍ ଆମର ଟାଇମ୍ରେ ହେଉନାହିଁ। ଯଦି ଓଭୁଲେସନ୍ ହେଲାନି, ଏଗ୍ ରିଲିଜ୍ ହିଁ ହେଲାନି, ତାହେଲେ ତ ପେସେଣ୍ଟମାନଙ୍କୁ ଇନଫର୍ଟିଲିଟି ହିଁ ହେବ। ଏଗ୍ ରିଲିଜ୍ ହେଲେ ହିଁ ସେ ସ୍ପର୍ମ ସହିତ ମିଶିକି ଏମ୍ବ୍ରିଓ ବନେଇବ। ଯଦି ମେନ୍ସେସ୍ ହିଁ ଠିକ୍ ହେଉନାହିଁ, you don't know କି କେବେ ଇଣ୍ଟରକୋର୍ସ କରିବାର ଅଛି, କେବେ ଓଭୁଲେସନ୍ ହେଲା କି ରିଲେସନ୍ ବନେଇଲେ ପ୍ରେଗନେନ୍ସି ହେବ। ତେଣୁ ଯେତେ ଇନସିଡେନ୍ସ ବଢ଼ି ଚାଲିଛି ପିସିଓଡ଼ିର, ଇକ୍ୱାଲି ଇନସିଡେନ୍ସ ବଢ଼ି ଚାଲିଛି ଇନଫର୍ଟିଲିଟିର। ତେଣୁ ଆମକୁ ଯେଉଁ ଜିନିଷଟାକୁ ଟ୍ୟାକେଲ୍ କରିବା ପାଇଁ ଆଟ୍ ଗର୍ଲ ଷ୍ଟେଜ୍ରେ ହିଁ, ଯେତେବେଳେ ୟଙ୍ଗ ଗର୍ଲ, ସେମାନଙ୍କୁ ଯଦି ଆମେ ଏବେ ବୁଝେଇକି ତାଙ୍କୁ ଆମେ ତାଙ୍କର ଏକ୍ସରସାଇଜ, ଡାଏଟ୍ ଠିକ୍ ରଖିବା, ତାହେଲେ ଆଗକୁ ଯାଇକି ସେମାନଙ୍କର ଏଇ ପ୍ରୋବ୍ଲେମଟା ରହିବନି କି ଇନଫର୍ଟିଲିଟି ବି ହେବ ନାହିଁ।
ସାଧାରଣତଃ ପିସିଓଡି ନ ହେବା ପାଇଁ କ'ଣ କ'ଣ ଖାଇବା ଆବଶ୍ୟକ ରହିଛି? କ'ଣ ଡାଇଟ୍ ପ୍ଲାନ୍ କେମିତି କ'ଣ ରଖିବା ଆବଶ୍ୟକ ରହିଛି?
ଯେମିତି ମୁଁ କହିଲି ଯେ ନିଶ୍ଚିତ ଭାବରେ ଆମର ଯେଉଁ ପ୍ଲେଟ୍ ଅଛି, that should be a colourful plate। ମାନେ ଶାଗ ରହିବା ଦରକାର, ଫ୍ରୁଟ୍ସ ରହିବା ଦରକାର। ଏଭ୍ରିଡେ ଗୋଟେ ଫ୍ରୁଟ୍ ନିଶ୍ଚିତ ଖାଇବା ଦରକାର, ସେଇଟା ଇମ୍ପର୍ଟାଣ୍ଟ। ଆଉ ବାକି ହେଲା ଯେ ଆମେ ଯେମିତି ଶୀତ ଦିନ ହେଲାଣି, ଏତେ ସାରା ଶାଗ, ଏତେ ସାରା ପରିବା ଆସୁଛି, ଫ୍ରୁଟ୍ସ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସୁଛି, ତେଣୁ ସବୁ ଇନକ୍ଲୁଡ଼ ହେବା କଥା। ଆଉ ଯେତେ ଆମେ ଆମର ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ହେଲା, ବର୍ଗର, ମୋମୋ, ରୋଲ୍, ଏଗୁଡ଼ାକ ବିଲକୁଲ ହିଁ ଆଭଏଡ଼ କରିବା। ମାନେ ମଇଦା ଜିନିଷ ଆମେ ଆଭଏଡ଼ କରିବା ଯଦି ଆମ ଦେହ ପୁରା ଭଲ ରହିବ।
ମ୍ୟାଡ଼ାମ୍, ଯଦି ଜଣକୁ ପିସିଓଡି ହେଇଛି, ଅନ୍ୟ ରୋଗ ଯେମିତି ହେଲା ଡାଇବେଟିସ୍ ହେଲା, ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହେଲା କି ଲୋ ହେଲା, ଏସବୁ ମାନେ ହବାର କିଛି କାରଣ ରହିଛି କି?
ପିସିଓଡିରେ ଆମର ଇନ୍ସୁଲିନ୍ ରେଜିଷ୍ଟେନ୍ସ ହୁଏ, ମାନେ ଇନ୍ସୁଲିନ୍ ବଡ଼ିରେ ଥିଲେ ବି ଇନ୍ସୁଲିନ୍ ତାକୁ ବଡ଼ିଟା ରେଜିଷ୍ଟ କରେ। ତ ସେଇଥିରେ କ'ଣ ହୁଏ ନା ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ପିସିଓଡି ପିଲାଙ୍କର ମେଟାବୋଲିକ୍ ସିଣ୍ଡ୍ରୋମ୍ ହେବା ଷ୍ଟାର୍ଟ ହୁଏ ନା ବେଶୀ ମୋଟାପା ହୁଏ, ଆଣ୍ଡ୍ରୋଜେନ୍ ଲେଭେଲ୍ ବଢ଼ିବା ଷ୍ଟାର୍ଟ ହୁଏ, ଯେଉଁଥିରେ କି ବହୁତ ସାରା ଚୁଟି ଆସିବା ଷ୍ଟାର୍ଟ ହେଇଯାଇଥାଏ। ଆଉ ତାପରେ କ'ଣ ହୁଏ ନା ଡାଇବେଟିସ୍ ତ ଅଧିକ ହୁଏ, ତାଙ୍କର ସ୍କିନ୍ ଚେଞ୍ଜେସ୍ ହେବା ଷ୍ଟାର୍ଟ ହୁଏ, ମାନେ ଏଗୁଡ଼ାକ ବି କଳା କଳା ହେବା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆକାନ୍ଥୋସିସ୍ ନିଗ୍ରିକାନ୍ସ କୁହନ୍ତି। ଆଉ ତା ସହିତ ସେମାନଙ୍କର ଯଦି ଏଇ ଜିନିଷଟା ଆମେ ଟ୍ରିଟ୍ କରୁନେ, ଆଗକୁ ଯାଇକି କାର୍ଡ଼ିଆକ୍ ରିସ୍କ ବି ବଢ଼ିବା ଷ୍ଟାର୍ଟ ହୁଏ। ଓବେସିଟି ଯୋଗୁଁ ହାଇପୋଥାଇରଏଡ଼ ବି ହୋଇଯାନ୍ତି, ମାନେ ଥାଇରଏଡ଼ ହରମୋନ୍ ପାଇଁ ବି ଅସୁବିଧା ହୁଏ। ତେଣୁ ଏଗୁଡ଼ାକ ଆମକୁ ମୂଳରୁ ହିଁ ଠିକ୍ କରିବାକୁ ପଡ଼େ।
Thank you so much, ma'am, ଆମକୁ ଏତେ ବଡ଼ ଟିପ୍ସ ଦେବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶିବାନୀ ଦେବୀଙ୍କଠୁ, ଯେମିତିକି ଆପଣ ଯଦି ପିସିଓଡି ହେଇଛି, ଯଦି ଆପଣ କୌଣସି ପ୍ରୋବ୍ଲେମ୍ ପଡ଼ିଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ଦେଖିକିରି ଆପଣ ଯଦି ଭାବୁଥିବେ କି ଆପଣଙ୍କ ସମସ୍ୟାର ସମାଧାନ ହେଇପାରୁଛି, ତ ଦେଖିକିରି ଆପଣ ନିଜେ ଦେଖନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।